କଳିଙ୍ଗନଗରସ୍ଥିତ ନୀଳାଚଳ-ଟାଟା ଜନଶୁଣାଣୀକୁ ଉଚ୍ଚସ୍ତରୀୟ ତଦନ୍ତ ଦାବୀ କରି କଳିଙ୍ଗନଗରଠାରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ମୁତାବକ, କଳିଙ୍ଗନଗରସ୍ଥିତ ନୀଳାଚଳ-ଟାଟା ଜନଶୁଣାଣୀକୁ ଉଚ୍ଚସ୍ତରୀୟ ତଦନ୍ତ ଦାବୀ କରି ରବିବାର ଦିବା 2 ଘଟିକା ସମୟରେ କଳିଙ୍ଗନଗରଠାରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି।
ମୃତ୍ୟୁଞ୍ଜୟ ଦେଓ, କଳିଙ୍ଗନଗର ପ୍ରଦୂଷଣ ବିରୋଧୀ ଜନମଞ୍ଚର ଆବାହକ।
କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମ ସଂଗଠନ ତରଫରୁ। ବିଗତ ଦିନରେ ହୋଇଯାଇଥିବା ଜନଶୁଣାଣି ଉପରେ ଆମେ ଆଜି ପ୍ରେସମିଟ୍ ରଖିଛୁ। କହିବାର କଥା ଆଜ୍ଞା, ଜନଶୁଣାଣି ପୂର୍ବରୁ ବହୁତ ଥର ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏଡିଏମ୍, ନୀଳାଚଳ କର୍ତ୍ତୃପକ୍ଷଙ୍କ ସହିତ ଆମେ ବସିକି ଏ ବିଷୟରେ ଆଲୋଚନା କରିଥିଲୁ। ଆମେ ୟା ପୂର୍ବରୁ ବି ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ ଯେ ଆମେ ଜନଶୁଣାଣିକି ବିରୋଧ କରୁଛୁ ନା ଇଣ୍ଡଷ୍ଟ୍ରିକୁ ବିରୋଧ କରୁଛୁ। ଆମର କଥା ଥିଲା, ଯେହେତୁ ନୀଳାଚଳର ଆପଣଙ୍କୁ ଗୋଟେ ମ୍ୟାପ୍ ମୁଁ ଆଜି ଦେଖେଇବି, ସେ ନୀଳାଚଳ ମ୍ୟାପ୍ ଭିତରେ ବାରାଗାଡ଼ିଆ, ସାରଙ୍ଗପୁର ଦୁଇଟା ପଞ୍ଚାୟତ ଅଲରେଡ଼ି 20 ବର୍ଷ ଆଗରୁ ସେମାନେ ଆକ୍ୱିଜିସନ୍ କରିଛନ୍ତି। ଆମର ଦାବି ଥିଲା ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ, ଆପଣ ଏକ୍ସପାନ୍ସନ୍ କରନ୍ତୁ କି ଜନଶୁଣାଣି କରନ୍ତୁ, ପ୍ରଥମେ ଲୋକମାନଙ୍କୁ ବିସ୍ଥାପିତ କରନ୍ତୁ, ଲୋକଙ୍କୁ ଥଇଥାନ କରନ୍ତୁ, ତାପରେ ଆପଣ 10 ମିଲିୟନ୍ ଟନ୍ କାହିଁକି, 50 ମିଲିୟନ୍ ଟନ୍ର ଇଣ୍ଡଷ୍ଟ୍ରି ଡେଭଲପ୍ କରନ୍ତୁ, ଆମର କୌଣସି ଅଭିଯୋଗ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଲୁ, ପ୍ରଦୂଷଣ ବିଭାଗ ନୀଳାଚଳ ସହିତ ଆଠଟି ପ୍ଲାଣ୍ଟକୁ ନୋଟିସ୍ ଜାରି କରିଥିଲା, ସେମାନେ ଏରିଆରେ ପ୍ରଦୂଷଣ କରୁଛନ୍ତି ବୋଲି। ଏଠି ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠେ, ତେଣୁ ଏତେ ବିରୋଧ ସତ୍ତ୍ୱେ, ଏତେ କହିବା ସତ୍ତ୍ୱେ ଏ ଜନଶୁଣାଣି କାହା ସ୍ୱାର୍ଥରେ ହେଲା? ଯଦି ଜନଶୁଣାଣି ହେଲା, ତା ଭିତରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ସେ ଜନଶୁଣାଣି ଭିତରେ ଆଫେକ୍ଟେଡ଼ ଏରିଆ, ବିସ୍ଥାପିତ ଏରିଆ, ପ୍ରଦୂଷଣ ଏରିଆର ବହୁତ କମ୍ ଲୋକ ଆସିଛନ୍ତି। ଟାଟା କମ୍ପାନୀ ପାଳିତ, ସେ ନିଜେ ପାଳିଥିବା ତାର ଅର୍ଗାନାଇଜେସନ୍ ଏନ୍ଜିଓ ମାନଙ୍କୁ ଲଗାଇ ଏଠୁ 50 କିଲୋମିଟର, 100 କିଲୋମିଟର ଦୂରରୁ ବାର ଲୋକ ଆଣି ଏ ଜନଶୁଣାଣିକୁ ସଫଳ କରିବା ଉଦ୍ଦେଶ୍ୟରେ ତାର କାମ କରିଚାଲିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ଜିନିଷଟି କହିବାକୁ ଚାହୁଁଛୁ, ଏ ଜନଶୁଣାଣିକୁ ଆମେ ବିରୋଧ କଲୁ, ତତ୍ ସହିତ ଏ ଜନଶୁଣାଣିର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କୌଣସି ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଏ କେସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରାଯାଉ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।